ପାତିଲିଟାକେ ବସେଇଦେମା, ତେଲ 2 ଚାମଚ ଦେଇଦେମା, ତାରୁ ବେସର ଦେଇଦେମା, ମିର୍ଚ୍ଚା ଯୁଡ଼େ ଖୁଣ୍ଟିକିରି ଦେଇଦେମା, ଭାଜିକି ଦେଇକିରି ବାଇଗଣକେ ଦେମା, ତାରୁ ଛୋଟ ଛୋଟ କରିକିରି ପାତଲଘଣ୍ଟା କାଟି ଦେଇକିରି ପାତଲଘଣ୍ଟାକେ ଦେଇଦେମା। 3-4 ମିନିଟ୍ ଲାଗିଯିବା ଆଜ୍ଞା।
ଆମର ମହକ ଆମର ତୁନ।
ଏଟା ଆନିଥିଲୁ ଗୋଟେ ଜାଗାରୁ ଆଣିଥିଲୁ, କାଁ ସେ ଲୁହା ଟିକେ ନାରାୟଣ ଟିକରାନୁ ଆଣିଥିଲୁ। ହେଟା ହେନ ତୋପି ଦେଇଥିଲୁ, ସେ ଛାଇ ଛୁଆ ହେବା ଆର୍ ବେଷ୍ଟ ବର୍ଷା ବୋଲି ତୋପି ଦେଇଥିଲୁ, ସେନ ଲହଟେ ଲଗେଇ ଦେଇଥିଲୁ, ଛାଇ ହେସି ଟିକେ ଘରକେ। ତୋଲିକିରି ଆନସୁଁ, ଧୋଇଦେମୁ, କୁଲାନ ରଖିଦେମୁ। ଆଜି ଆମେ ସମ୍ବଲପୁରୀ ଭାଜି ବନାମା। ନିଆଁ ନୁଇଁ ଜାଲିକରି ପାତଲି ବସାସୁଁ, ବସେଇକି ତାତବା ବେଲେ ସେଟା ଦେଇଦେସୁଁ, ତେଲ ତୁଲା ଦେସୁଁ, ତେଲ 2 ଚାମଚ ଦେଇଦେସୁଁ। ପାତଲଘଣ୍ଟା ବାଇଗଣ ବାରିଆଡ଼ୁ ତୁଲି ତୁଲା ଆନସୁଁ ତ ତାକେ ଗୁଣ୍ଡ କରି କାଟି ଦେଇକରି ରଖିଦେସୁଁ, ବେଉଁତ କରି କରି ଧୋଇ ଧୁଆ କରି ବାରିନୁ ତୁଲି ଆନଲାଟା ବାଇଗଣ ପାତଲଘଣ୍ଟା ଭେଣ୍ଡି ଏନ୍ତାରେ ତୁଲି ଆନିକରି ରଖିଦେଇଥିସୁଁ। ବୋଲେ ତାକେ ଘାଣ୍ଟି ଘୁଣ୍ଟା ଦେଇ ସାରିଲେ ଟିକେ ଫେର୍ ପାତଲଘଣ୍ଟା ଛୋଟ ଛୋଟ କରି କଟା ହେଇଥିସି ଯେ ସେଟାକେ ଟିକେ ଦେଇଦେସୁଁ, ଆର୍ ନୁନ ନୁନା ପକେଇ ଦେସୁଁ। ବୋଇଲେ ସେ ଭାଜିକେ ଯେନ୍ ଶାଗର ଯେନ୍ କମି ଯାଏସି କି ନି, ତାକେ ନୁନ ଟିକେ କମ୍ ଦରକାର, କମ୍ ଦେସୁଁ। ପାନି ପୁନା ଟିକେ ଦେଇଦେସୁଁ, କପଡ଼ାଟେ ଧରିଥିସୁଁ, ପୁଛି ପୁଛା ଦେଇକିରି ପାଣି ଟିକେ ଦେଇଦେସୁଁ ଆରୁ ଘାଣ୍ଟସୁଁ। ତାକେ ଟିକେ ନୁଗେଇକରି ଘାଣ୍ଟିଲେ କାନ ହେଲେ ସିଝିଲା ବେଲେ ଯାଇକିରି ବାଇଗଣ ବୁନା ଟିକେ ସିଝିଲା ବେଲେ ଯାଇ ଘଣ୍ଟା ଘୁଣ୍ଟି କରିଦେସୁଁ। ହଁ, ସିଝବାର୍ ଲାଗି 3-4 ମିନିଟ୍ ଲାଗିଯାଏସି, ଓହ୍ଲେଇ ଦେଲେ ହେଲା। ହଁ, ଖାଇବେ ସବୁ ହେଇକିରି ଖାଇବେ, ଝନି ତ ନାଇଁ ଖାଇପାରେ।